କାଳିଆ ଯୋଜନାରେ 50 ଲକ୍ଷ ଚାଷୀଙ୍କୁ ମିଳିଲାନି ସହାୟତା। ବାଦ୍ ପଡ଼ିଥିବା ପରିବାରକୁ କିଭଳି ସାମିଲ କରାଯାଇପାରିବ ସେ ନେଇ ଯାଞ୍ଚ ଚାଲିଛି ବୋଲି କହିଛନ୍ତି କୃଷିମନ୍ତ୍ରୀ ଅରୁଣ ସାହୁ। କାଳିଆ ଯୋଜନାରେ 75 ଲକ୍ଷ ଚାଷୀଙ୍କୁ ସହାୟତା ଯୋଗାଇ ଦିଆଯିବ ବୋଲି ପୂର୍ବରୁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଯୋଜନାରେ କ୍ଷୁଦ୍ର ଚାଷୀ, ନାମମାତ୍ର ଚାଷୀ ଓ ଭୂମିହୀନ ଚାଷୀଙ୍କୁ ବାର୍ଷିକ 10,000 ଟଙ୍କା ଲେଖାଏଁ ଦୁଇଟି କିସ୍ତିରେ ଯୋଗାଇ ଦେବାକୁ ଘୋଷଣା କରାଯାଇଛି ଏବଂ ପ୍ରତି ହିତାଧିକାରୀଙ୍କୁ 25,000 ଟଙ୍କା ମିଳିବ। ସେହିପରି ଧାର୍ଯ୍ୟ ଲକ୍ଷ୍ୟଠାରୁ 10 ଲକ୍ଷ ମେଟ୍ରିକ୍ ଟନ୍ ଅଧିକ ଧାନ ସଂଗ୍ରହ କରାଯାଇଛି ବୋଲି ସୂଚନା ଦେଇଛନ୍ତି ବିଭାଗୀୟ ମନ୍ତ୍ରୀ। ସେ କହିଛନ୍ତି, ଚଳିତ ବର୍ଷ 55 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ କରିବାକୁ ଲକ୍ଷ୍ୟ ରଖିଥିଲା ସମବାୟ ବିଭାଗ, କିନ୍ତୁ ଚଳିତ ବର୍ଷ 65 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ କରାଯାଇଛି।
କାଳିଆ ଯୋଜନାରେ ବର୍ତ୍ତମାନ ସୁଦ୍ଧା 50 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀଙ୍କୁ ଦିଆଯାଇଛି ଏବଂ ଆଉ ବାକି ଯେଉଁ ପରିବାରମାନଙ୍କୁ ଦିଆଯିବ ସେଇଥିପାଇଁ ଭେରିଫିକେସନ୍ ଚାଲିଛି।
ମୁଖ୍ୟମନ୍ତ୍ରୀ କହିଥିଲେ କି ସରକାର
ଭେରିଫିକେସନ୍ ନାଇଁ, ସରକାର ଗଠନ ହେବା ପରେ ସାଙ୍ଗେ ସାଙ୍ଗେ ଯେତିକି ଆମ ପାଖରେ ଆଭେଲେବୁଲ୍ ଡାଟା ଥିଲା ତାକୁ ରିଲିଜ୍ କରାଯାଇଛି। ଆଉ ସମସ୍ତ ପରିବାରକୁ ଦେବା ପାଇଁ ଆଉ ଯେଉଁ ଲେଫ୍ଟ ଆଉଟ୍ ପରିବାର ଅଛନ୍ତି ତା ପାଇଁ ଭେରିଫିକେସନ୍ ଚାଲିଛି। ସମବାୟ ବିଭାଗ ଯେତିକି ଉତ୍ତର ରଖିଛନ୍ତି, ଗତ ବର୍ଷ ମାନେ ଏଇ ବର୍ଷ ସେମାନଙ୍କର 55 ଲକ୍ଷ ମେଟ୍ରିକ୍ ଟନ୍ ଧାନ କଲେକ୍ସନ୍ କରିବାର ଲକ୍ଷ୍ୟ ରଖାଯାଇଥିଲା। ସେ ଯାହା କହିଛନ୍ତି ଏତେ ପର୍ଯ୍ୟନ୍ତ ଆଉ 10 ଲକ୍ଷ ମେଟ୍ରିକ୍ ଟନ୍ ଅର୍ଥାତ୍ 65 ଲକ୍ଷ ମେଟ୍ରିକ୍ ଟନ୍ ପର୍ଯ୍ୟନ୍ତ ଗଲେଣି।